ଜୟ ଜଗନ୍ନାଥ ବନ୍ଧୁମାନେ, ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଆପଣ ଯଦି କୋଅପରେଟିଭ୍ ସୋସାଇଟିରେ ଫର୍ମ ପକାଇଥିଲେ ଏବଂ ସେହି ଫର୍ମକୁ ଆପ୍ରୁଭ୍ କରାଯାଇ ଆପଣଙ୍କ ନାମକୁ ଚାଷୀ ଭାବରେ ରେଜିଷ୍ଟ୍ରେସନ୍ କରାଯାଇଛି କି ନାହିଁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶିଖନ୍ତୁ। ତ ଦେଖନ୍ତୁ ବନ୍ଧୁମାନେ, ସେଥିପାଇଁ ଆମକୁ ଗୋଟେ ସାଇଟ୍ ଓପନ୍ କରିବାକୁ ପଡ଼ିବ, ଯାହାର ନାଁ ହେଲା foododisha.in। foododisha.in site open କରିଦିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ହୋମ୍ ପେଜ୍ ଆସିବ। ଆପଣ ଯେମିତି ଦେଖନ୍ତୁ, ଉପରେ ଅଛି ଏଠି ଅନଲାଇନ୍ ସର୍ଭିସ୍। ଏଇ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିକି ଆମର ଦେଖନ୍ତୁ ଟ୍ରାନ୍ସପେରେନ୍ସି ପୋର୍ଟାଲ ବୋଲି ଗୋଟେ ଅପସନ୍ ଅଛି, ତ ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆମର ଟ୍ରାନ୍ସପେରେନ୍ସି ପୋର୍ଟାଲର ଏଠି ପ୍ରୋକ୍ୟୁରମେଣ୍ଟ ଦେଖନ୍ତୁ ବୋଲି ଗୋଟେ ଅପସନ୍ ଅଛି। ତା ତଳକୁ ଆସନ୍ତୁ, ଦେଖନ୍ତୁ ଏଠି ଅଛି ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ୟାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆସିଲା ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ ଏଠି ସିଜିନ୍ ଆପଣ ଖରିଫ କି ରବି ଦେଇଦିଅନ୍ତୁ, ଆମେ ଏଠି ଖରିଫ ରଖିବା। ଏଠି ଫାର୍ମର କୋଡ଼୍ ଛାଡ଼ି ଦିଅନ୍ତୁ। ଦେନ୍ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଅଛି। ଡିଷ୍ଟ୍ରିକ୍ଟ ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଦେଖିବା ପାଇଁ ଚାହୁଁଛନ୍ତି ଡିଷ୍ଟ୍ରିକ୍ଟ ଚୁଜ୍ କରିଦିଅନ୍ତୁ। ଦେନ୍ ଆପଣ ଏଠି ବ୍ଲକ୍ ଚୁଜ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ସୋସାଇଟି, ଯେଉଁ କୋଅପରେଟିଭ୍ ସୋସାଇଟିର ନାଁଟି ଏଠି ଆସିବ। ଆପଣ ଯେଉଁ ସୋସାଇଟିର ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣ ଯେଉଁ ସୋସାଇଟିରେ ଫର୍ମ ପକାଇଥିଲେ ସେହି ସୋସାଇଟି ଏଠି ସିଲେକ୍ଟ କରନ୍ତୁ। ସିଲେକ୍ଟ କରିଦେଲା ପରେ ଆପଣ ଦେନ୍ ଶୋ ଉପରେ କ୍ଲିକ୍ କରନ୍ତୁ। ଶୋ କରିଦେଲା ପରେ ଦେଖନ୍ତୁ, ଏଠି ଆସିଯିବ ଆପଣଙ୍କର farmer name in English, farmer name in Odia, farmer code. ଏଇ ଫାର୍ମର କୋଡ଼୍ଟିକୁ ଆପଣ ଯଦି ନୋଟ୍ କରିକି ରଖିବେ, ତାହେଲେ ଆପଣ ଏଇ ଫାର୍ମର କୋଡ଼୍ରେ ମଧ୍ୟ ଏଠି ପକାଇକି ସର୍ଚ୍ଚ କରିପାରିବେ। ଦେନ୍ ହେଲା ଏଠି ଆପଣଙ୍କର society code, society name, relation type, ଯଦି ଆପଣଙ୍କର ବାପା କିମ୍ବା ସ୍ୱାମୀଙ୍କ ନାଁ ଏଠି ଶୋ କରିବ। ଦେନ୍ ହେଲା କାଟାଗୋରୀ, ଏଠି ହେଲା ଜେଣ୍ଡର। ତ ଆପଣମାନେ ଏଇ ଅପସନ୍କୁ ଆସିକି ଜାଣିପାରିବେ ଯେଉଁ ଆପଣ ଯେଉଁ ଫର୍ମ ପକାଇଥିଲେ ଆପଣଙ୍କ ନାଁ ଏଠି ଶୋ କରୁଛି କି ନାହିଁ। ଯଦି ନାଁ ଏଠି ଶୋ କରୁଛି, ତାହେଲେ ଆପଣଙ୍କର ଯେଉଁ ଆପଣଙ୍କର ଚାଷୀ ଭାବରେ ରେଜିଷ୍ଟ୍ରେସନ୍ କରିଦିଆଯାଇଛି। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପ୍ରୁଭ୍ କରିବେ ଧାନ କିଣିବା ପାଇଁ, ଆପଣଙ୍କ ମୋବାଇଲକି ସେତେବେଳେ ମେସେଜ୍ ଆସିବ। ଆପଣ ଚାହିଁଲେ ଦେଖନ୍ତୁ ଏଠି ସର୍ଚ୍ଚ ଅଛି, ଏ ସର୍ଚ୍ଚରେ ଆପଣଙ୍କ ନାଁ ଟାଇପ୍ କରିକି ମଧ୍ୟ ଆପଣ ଏଠୁ ଆପଣଙ୍କ ନାଁ ସର୍ଚ୍ଚ କରିପାରିବେ। ଧନ୍ୟବାଦ। Thank you for watching.